ଫୁଲବାଣୀରୁ ଜଟଣୀ ଭାୟା ଭୁବନେଶ୍ୱର ଦେଇ ଚାଲିଥିଲା ଗଞ୍ଜେଇ କାରବାର। ଆଉ ଗଞ୍ଜେଇ କାରବାରରେ ସହଯୋଗ କରୁଥିଲା ପିସ୍ତଲ। ଯେତେବେଳେ ସୁରକ୍ଷା ପାଇଁ ପିସ୍ତଲ ବ୍ୟବହାର କରୁଥିଲେ ଅଭିଯୁକ୍ତ। ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି, ଖଣ୍ଡଗିରି ଥାନା ପୋଲିସ ହାତରେ 5 ଜଣ ଅପରାଧୀ ଧରାଯାଇଛନ୍ତି ଏବଂ ସେମାନଙ୍କ ନିକଟରୁ ଗୋଟେ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି ଏବଂ ତା ସହିତ ଗୋଟେ ପିସ୍ତଲ ଏବଂ 6ଟି ମୋବାଇଲ ଫୋନ୍ ଜବତ ହେଇଛି, ଗୋଟେ ଗାଡ଼ି ମଧ୍ୟ ଜବତ ହେଇଛି। ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ଖଣ୍ଡଗିରି ଥାନା ପୋଲିସ, ଯାଆଁଳା ଅଞ୍ଚଳରେ ସେମାନେ ଚକି ବସିଥିଲେ ଏବଂ ଯେତେବେଳେ ଅଭିଯୁକ୍ତମାନେ ଗଞ୍ଜେଇ ନେଇ ଯାଉଥିଲେ, ସେତେବେଳେ ତାଙ୍କୁ ମାଡ଼ି ବସିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ମଝିରେ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ମୁନ୍ନା ରହିଛନ୍ତି, ଅର୍ଜୁନ କର, ତାଙ୍କ ନାଁରେ 5ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଇମ୍ପୋସିଟିରେ ରହିଛି, ଚନ୍ଦକାରେ ରହିଛି, ଏସ୍ଟିଏଫ୍ରେ ରହିଛି, ବୁଗୁଡ଼ା ଥାନାରେ ଗୋଟେ ମର୍ଡ଼ର କେସ୍ ମଧ୍ୟ ରହିଛି 2020 ମସିହାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 2020 ମସିହା ବୁଗୁଡ଼ା ହତ୍ୟାକାଣ୍ଡ ଘଟଣାରେ ପାରୋଲରେ ଆସିଥିଲେ ମୁନ୍ନା, କିନ୍ତୁ ସେଇଦିନଠାରୁ ସେ ଆଉ ଜେଲ୍ ଯାଇନାହାନ୍ତି। ନିହାତି ଭାବରେ ଜେଲ୍ ନଯିବା ପରେ ଇଏ ହେଉଛି ତାଙ୍କର କେତେ ନମ୍ବର ଅପରାଧ? କାହିଁକି ନା ଯେତେବେଳେ ସିଏ 2020 ମସିହାରେ ଜେଲ୍ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାରୋଲରେ ଆସିଥିଲେ, କିନ୍ତୁ ପାରୋଲରେ ଆସିବା ପରେ ସିଏ ଆଉ ଜେଲ୍କୁ ରିଟର୍ଣ୍ଣ କରିନାହାନ୍ତି। କିନ୍ତୁ ସବୁଠୁ କଥା ହେଉଛି, ପୋଲିସ ବର୍ତ୍ତମାନ ସେ ଦିଗକୁ ନେଇକି ଛାନଭିନ କରୁଛି। ପ୍ରକୃତରେ ମୁନ୍ନାଙ୍କର ପାରୋଲ ପରେ ମୁନ୍ନାଙ୍କର ଏଇଟା ପ୍ରଥମ କ୍ରାଇମ୍ ନା ଆ ପୂର୍ବରୁ କ'ଣ କ୍ରାଇମ୍ କରିଛନ୍ତି ମୁନ୍ନା? କାହିଁକିନା ଏ ସଂଗଠନ କରିଥିଲେ ମୁନ୍ନା ଏବଂ ବିଭିନ୍ନ ସମୟରେ ପିଲାଙ୍କୁ ନେଇ ଏଇଭଳି ଭାବରେ ବେଆଇନ କାର୍ଯ୍ୟକଳାପରେ, ଅପରାଧରେ ଲିପ୍ତ ରହୁଥିଲେ। ଏବଂ ଯେତେବେଳେ ଗତକାଲି ପୋଲିସ ଖବର ପାଇଥିଲା, ସେତେବେଳେ ଯାଆଁଳା ଅଞ୍ଚଳରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରିବା ପରେ ବର୍ତ୍ତମାନ ଗୋଟେ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି, ତା ସହିତ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ସୁରକ୍ଷା ପାଇଁ ଅପରାଧୀମାନେ ବନ୍ଧୁକ ବ୍ୟବହାର କରୁଛନ୍ତି ଏବଂ ପୋଲିସ ମଧ୍ୟ ନିହାତି ଭାବରେ ଯେତେବେଳେ ଖବର ପାଇଛି, ନିହାତି ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏବଂ ମୁନ୍ନା ନାଁରେ 5ଟି ମାମଲା ରହିଛି, ପୂର୍ବରୁ ମଧ୍ୟ ରହିଛି, ଚନ୍ଦକା ଥାନା ଅଞ୍ଚଳରେ ମଧ୍ୟ ରହିଛି। ଯେତେବେଳେ ଚନ୍ଦକା ଥାନା 2020 ମସିହାରେ ଚନ୍ଦକା ଥାନା ଅଞ୍ଚଳରେ ଏକ ହୋଟେଲ ଭିତରେ ଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାଟିତୁଣ୍ଡ ହୋଇ ତାଙ୍କ ଉପରେ ମଧ୍ୟ 2020 ମସିହାରେ ଆକ୍ରମଣ କରିଥିଲେ। ଏବଂ ସମାନରେ ଯେଉଁ ରହିଛି ନିଶା କାରବାର ଘଟଣାରେ ଏସ୍ଟିଏଫ୍ ମଧ୍ୟ ମୁନ୍ନାକୁ ଗିରଫ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବୁଗୁଡ଼ାର ଏକ ମର୍ଡ଼ର କେସ୍ରେ ମୁନ୍ନା ସମ୍ପୃକ୍ତ ଥିଲା ଏବଂ ଜେଲ୍ ମଧ୍ୟ ଯାଇଥିଲା। କିନ୍ତୁ ଯେତେବେଳେ ପାରୋଲରେ ଆସିଥିଲା ମୁନ୍ନା, ସେତେବେଳେ ଆଉ ରିଟର୍ଣ୍ଣ କରିନଥିଲା, ଜେଲ୍କୁ ରିଟର୍ଣ୍ଣ କରିନଥିଲା, ଫେରାର ହୋଇଯାଇଥିଲା। କିନ୍ତୁ ଯେଉଁ ମୁନ୍ନାକୁ ଧରାଯାଇଛି, ଇଏ ମୁନ୍ନାର ଇଏ ହେଉଛି ପ୍ରଥମ କ୍ରାଇମ୍, ପାରୋଲ ପରେ ଇଏ ହେଉଛି ପ୍ରଥମ କ୍ରାଇମ୍ ନା ୟା ପୂର୍ବରୁ ଅନେକ କିଛି କ୍ରାଇମ୍ କରିସାରିଛି ମୁନ୍ନା, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପ୍ରକୃତରେ ମୁନ୍ନାର କେତେ ଆଉ ଅପରାଧିକ ମାମଲା ରହିଛି? ନିହାତି ଭାବରେ ଖଣ୍ଡଗିରି ଥାନା ପୋଲିସକୁ ବର୍ତ୍ତମାନ ବଡ଼ ସଫଳତା ମିଳିଛି ଏବଂ ପୋଲିସ ହାତରେ ଦୁର୍ଦ୍ଦାନ୍ତ ମୁନ୍ନା ଏବଂ ତା ଗ୍ୟାଙ୍ଗକୁ ଧରାଯାଇଛି। ଗୋଟେ କ୍ୱିଣ୍ଟାଲ ଗଞ୍ଜେଇ ସହ ବନ୍ଧୁକ ଏବଂ ଗାଡ଼ି ଏବଂ ମୋବାଇଲ ଫୋନ୍ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।